ବ୍ରହ୍ମପୁର ମହୋତ୍ସବ ଓ ଜାତୀୟ ଓଡ଼ିଶା ସ୍ୱାଭିମାନ ସମ୍ମିଳନୀ ମହାସମାରୋହରେ ଉଦଯାପିତ। ବ୍ରହ୍ମପୁର ମହୋତ୍ସବ 2025 ଏବଂ 14ତମ ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ 6 ଦିନ ବ୍ୟାପୀ ସ୍ଥାନୀୟ ଇଞ୍ଜିନିୟରିଂ ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅନ୍ତିମ ଦିବସରେ ଦିଗପହଣ୍ଡି ବିଧାୟକ ଅଭିନେତା ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଏସ୍ପି ଡକ୍ଟର ଶ୍ରବଣ ବିବେକ, ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ସାହିତ୍ୟିକ ଯାମିନୀକାନ୍ତ ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ମହାନ ସଂଘର ଉଦ୍ୟମକୁ ପ୍ରଶଂସା କରିଥିଲେ। ମହୋତ୍ସବ ସମ୍ପାଦକ ଗୋପାଳ ପଟ୍ଟନାୟକ, ମହାନ ସଂଘର ସମ୍ପାଦକ ପ୍ରଶାନ୍ତ ପାତ୍ର, ଶ୍ରୀକାନ୍ତ ସାବତ, ପ୍ରକାଶ ଭାଜନୀ, ରେଶମାସ ମାର୍କେଟିଂ ଇଭେଣ୍ଟ MD N Ravishankar, Tapan Panda, Meena Das, Nivedita Padhi, Subhashree Sabat, Sadhana Padhi, Pushpanjali Mohapatra, Prashant Sahu, Ritanjali Swain, Anantram Pradhan, ମନୋରଞ୍ଜନ ପାଢ଼ୀ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଲାମ ରସୁଲ ସଂଯୋଜନା କରିଥିଲେ। ଏହି ଅବସରରେ କଳାକାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।